ଜୟ ମା ତାରିଣୀ। ଆଜି ପବିତ୍ର ମୀନ ସଂକ୍ରାନ୍ତି। ଏହାପରେ ଆପଣଙ୍କର ପଣା ସଂକ୍ରାନ୍ତି ବା ମହାବିଷୁବ ପଣା ସଂକ୍ରାନ୍ତି ଆସୁଛି। ଆଉ ଆଜି ମାଆଙ୍କର ସୁନାବେଶ ହେଇଛି। ସୁନାବେଶରେ ମା ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ପ୍ରତ୍ୟେକ ସଂକ୍ରାନ୍ତି ଏବଂ ମାଆଙ୍କର ମୁଖ୍ୟ ପର୍ବରେ ମାଆଙ୍କର ସୁନାବେଶ ହୁଏ। ସେଇଭଳି ଆଜି ମୀନ ସଂକ୍ରାନ୍ତି, ଆଜି ମଧ୍ୟ ମାଆଙ୍କର ସୁନାବେଶ ହେଇଛି। ଆମେ ସେବାୟତମାନେ ବଡ଼ି ଭୋରୁ ଆସି ମାଆଙ୍କର ସ୍ନାନ ମହାସ୍ନାନ କରିସାରିଲା ପରେ ସୁନାବେଶ କଲୁ ଏବଂ ତାପରେ ଷୋଡ଼ଶୋପଚାର ପୂଜା, ମଙ୍ଗଳ ଆଳତୀ ଏସବୁ ପୂଜା ଅନୁଷ୍ଠିତ ହେଇଛି।
ଭକ୍ତଙ୍କର ଗହଳି କେମିତି ରହିଛି ଆଜି?
ହଁ, ଏବେ ତ ସବୁ ଆଜି ଆମର କେନ୍ଦୁଝର ଜିଲ୍ଲାରେ ସଂକ୍ରାନ୍ତି କି ସଂକ୍ରାନ୍ତି ମାସ ଧରାଯାଏ। ତେଣୁ ଏଇ ଆଜି ହେଉଛି ଚୈତ୍ର ମାସର ପ୍ରଥମ ଦିନ ଏବଂ ଏଇ ପ୍ରଥମ ଦିନରେ ମାଆଙ୍କ ପୀଠରେ ଆଜି ହଜାର ହଜାର ଭକ୍ତ ସମାଗମ ହୋଇଛନ୍ତି। ଆଜି ଯେଉଁ ପୁଣ୍ୟ ମାସ ଆସୁଛି ଆମର ଚୈତ୍ର ପର୍ବ, ଚୈତ୍ର ମାସ ଗୋଟେ ପୁଣ୍ୟ ମାସ। ଏଇ ପୁଣ୍ୟ ମାସରେ ମାଆଙ୍କର ଦର୍ଶନ ଲାଭ କଲେ ଲୋକମାନେ ରୋଗ କଷ୍ଟରୁ ମୁକ୍ତି ପାଆନ୍ତି ଏବଂ ବିଭିନ୍ନ ପ୍ରକାର ଯେଉଁ ତାଙ୍କର ମାନସିକ ରହୁଛି, ମାନସିକ ପୂର୍ଣ୍ଣ କରିବା ପାଇଁ ଆଜି ମଧ୍ୟ ପୂଜା କରିଥାନ୍ତି।